ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା eKYC ଅପଡେଟ୍ର ଆଜି ଶେଷ ତାରିଖ। ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ ସେମାନଙ୍କର eKYC update କରିନାହାନ୍ତି। ସରକାରଙ୍କର ଘୋଷଣା ଅନୁସାରେ ଯେଉଁମାନେ eKYC update କରିନଥିବେ, ସେମାନଙ୍କୁ କାଲିଠାରୁ ଆଉ ମିଳିବନି ରାସନ ଚାଉଳ। ଗଞ୍ଜାମ ଜିଲ୍ଲାର ସର୍ବାଧିକ 1,50,000ରୁ ଅଧିକ ଲୋକ ରାସନ କାର୍ଡ ଅପଡେଟ୍ କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ କାହିଁକି eKYC update କରିନାହାନ୍ତି, ତାର କାରଣ ଖୋଜିବାକୁ ଆମ ଟିମ୍ ପହଞ୍ଚିଥିଲା ଖଲିକୋଟର ଏକ ଗାଁରେ। ଜଣାପଡ଼ିଛି, ଅନେକ ହିତାଧିକାରୀ ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ଅନ୍ୟ ରାଜ୍ୟକୁ, ଏଣୁ ଅପଡେଟ୍ କରିପାରିନାହାନ୍ତି eKYC। eKYC ଅପଡେଟ୍ର ଉଦ୍ଦେଶ୍ୟ ଭଲ ହୋଇଥିଲେ ବି ଅନେକ ସମସ୍ୟା ରହିଛି। ସେହି ସବୁ ସମସ୍ୟା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ରାସନ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଜି ଲୋକସେବା ଭବନ ନଯାଇ ରାଜୀବ ଭବନ ମୁହାଁ ହୋଇଥିଲା। ଗାଡ଼ିରୁ ଓହ୍ଲାଇ ସିଧା ଜଳସମ୍ପଦ ବିଭାଗରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଜଳସମ୍ପଦ କାର୍ଯ୍ୟାଳୟରେ ହଲଚଲ ବଢ଼ିଯାଇଥିଲା। ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗ ଜଳଭଣ୍ଡାରର ସ୍ଥିତି, କେଉଁଠି କେତେ ବର୍ଷା ହୋଇଛି ତାର ଟିକନିକ ସୂଚନା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିଲେ। ଏସବୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିନଥିଲା। ଓଲଟା ସେ ଆଲୋଚନା ମଝିରେ କହିଲେ, ଏସବୁ ଯେଉଁ ତଥ୍ୟ ଆପଣ ଏବେ ଦେଉଛନ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ମୋ ପାଖକୁ ଆସୁନି କାହିଁକି? ସବୁ ତଥ୍ୟର PDF ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୋହନ। ଲୋକସେବା ଭବନର ପଛପଟେ ରହିଛି ଜଳସମ୍ପଦ ବିଭାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଭାଗ ଢେର ସମୟ ନିଜ ପାଖରେ ରଖିଥିଲେ। ହେଲେ ସେ ବିପର୍ଯ୍ୟୟ ସମୟର ସମୀକ୍ଷା ବ୍ୟତୀତ ଅନ୍ୟ କେବେ ଏମିତି ଅଚାନକ ଯାଇନଥିଲେ। କିନ୍ତୁ ମୋହନ ଆଜି ବିଭାଗୀୟ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, ପରାମର୍ଶ ଦେଇଛନ୍ତି ଆହୁରି ଅଧିକ ପ୍ରତିବଦ୍ଧତାର ସହିତ କାମ କର। 2029-30 ସୁଦ୍ଧା ରାଜ୍ୟର ଅଧିକ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ ବୋଲି ଟାର୍ଗେଟ ଦେଇଛନ୍ତି ମୋହନ ମାଝୀ। ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ରାଜମହଲ ଛକ ଯାଏଁ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ। ତିନି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗାଁ ଗାଁରେ ବୁଲୁଛନ୍ତି ନେତା, ସମାବେଶ କରୁଛନ୍ତି, ଭୋଟରଙ୍କୁ ଏକଜୁଟ କରୁଛନ୍ତି, ଦଳୀୟ ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଗକୁ ମୋହନ, ନବୀନଙ୍କ ସମେତ କଂଗ୍ରେସର ବଡ଼ ନେତା ମଇଦାନକୁ ଓହ୍ଲାଇବେ। ପ୍ରଚାରରେ ନୂଆପଡ଼ା କମ୍ପୁଥିବା ବେଳେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ନୂଆପଡ଼ାରେ ବିକ୍ଷୋଭ କରିଛି ବିଜେଡି। ନୂଆପଡ଼ା ଏସ୍ପି ଏବଂ ଜିଲ୍ଲାପାଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଉଭୟ ଅଧିକାରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ଏହାରି ଭିତରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଖରିଆର ରୋଡ ସ୍ଥିତ ଘରେ ଚଢ଼ାଉ କରିଛି ପୋଲିସ, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଅନ୍ୟପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଲୋକସମ୍ପର୍କ ଅଧିକାରୀ ତନୁଜା ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ନିର୍ବାଚନ ଅଧିକାରୀ। ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଭୂସ୍ଖଳନ ଯୋଗୁଁ ବନ୍ଦ ଥିବା କଳିଙ୍ଗା ଘାଟିରେ 47 ଦିନ ପରେ ଗଡ଼ିଲା ଗାଡ଼ି। ସ୍ୱାଭାବିକ ହେଲା ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ଗମନାଗମନ। ଗତ ସେପ୍ଟେମ୍ବର 16 ତାରିଖରେ ଅପରାହ୍ନରେ ବଡ଼ ଧରଣର ଭୂସ୍ଖଳନ ଘଟିଥିଲା। ବାଦଲ ଫଟା ବର୍ଷା ଯୋଗୁଁ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପାଦଦେଶରୁ ପ୍ରାୟ 3 କିଲୋମିଟର ଉପରକୁ ବଡ଼ ପଥର ଏବଂ ମାଟି ଅତଡ଼ା ଖସିଥିଲା। 157 ନମ୍ବର ଜାତୀୟ ରାଜପଥକୁ ପଥର ଏବଂ ମାଟି ଅତଡ଼ା ଧସିବାରୁ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରୁ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ଘାଟିରେ ରାସ୍ତା ମରାମତି ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଏବେ ବି କଳିଙ୍ଗା ଘାଟି ବିପଦପୂର୍ଣ୍ଣ ରହିଥିବା କହିଛନ୍ତି ଅଞ୍ଚଳବାସୀ, ଯେଉଁଥିପାଇଁ ସେ ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ପଞ୍ଚୁକକୁ ନେଇ ଦ୍ୱନ୍ଦ୍ୱ। ଏବର୍ଷ 4 ଦିନ ହେବ ପଞ୍ଚୁକ। ପ୍ରତିବର୍ଷ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ପାଳନ କରନ୍ତି ବ୍ରତଧାରୀ। ହେଲେ ଚଳିତ ବର୍ଷ ଗୋଟିଏ ତିଥି କ୍ଷୟ ହେଉଥିବାରୁ 5 ଦିନ ବଦଳରେ 4 ଦିନ ପଞ୍ଚୁକ ପାଳିତ ହେବ। ନଭେମ୍ବର 2 ତାରିଖରୁ ପଞ୍ଚୁକ ଆରମ୍ଭ ହେଉଥିବା ବେଳେ ପାଞ୍ଜିରେ କିନ୍ତୁ ଭିନ୍ନ ଭିନ୍ନ ତଥ୍ୟ ରହିଛି। କେଉଁ ପାଞ୍ଜିରେ 5 ଦିନ ତ ଆଉ କେଉଁଥିରେ 4 ଦିନ ଲେଖା ହୋଇଛି। ପଞ୍ଚୁକ 4 ଦିନ ସେବାୟତଙ୍କ ପକ୍ଷରୁ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ପ୍ରସ୍ଥାନର 3 ଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ମିଠା ଏବଂ କାନିକା ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି।
କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଭକ୍ତମାନେ ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ। ଆମ୍ବୁଲାନ୍ସ ବ୍ୟବସ୍ଥା ସହିତ ଆଶୁ ଆରୋଗ୍ୟ କେନ୍ଦ୍ର ଅହୋରାତ୍ର ଖୋଲା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡ୍ ଏବଂ ସେଡ୍ ବ୍ୟବସ୍ଥା। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ବିରୋଧରେ ବିଜେପିର ଆଉ ଏକ ଗୁରୁତର ଅଭିଯୋଗ। ପଞ୍ଜାବ ସରକାରଙ୍କର ଟଙ୍କାରେ କେଜରିୱାଲ ଚଣ୍ଡିଗଡ଼ରେ 2 ଏକର ଜମିରେ ଏକ 7 ଷ୍ଟାର ଲକ୍ଜରିୟସ୍ ବଙ୍ଗଳା ତିଆରି କରୁଛନ୍ତି। ଏଥିପାଇଁ ପଞ୍ଜାବର ଆପ୍ ସରକାର ଅର୍ଥ ଦେଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ଏକ ସାଟେଲାଇଟ୍ ଚିତ୍ର ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏଭଳି ବଙ୍ଗଳା ନିର୍ମାଣ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସହଯୋଗ କରୁଛନ୍ତି। କେଜରିୱାଲକୁ ପଞ୍ଜାବର ସୁପର ସିଏମ୍ କହି କଟାକ୍ଷ କରିଛି ବିଜେପି। ଜଣେ ସାଧାରଣ ମଣିଷ ଭାବରେ ଚଳୁଛନ୍ତି ବୋଲି ଦେଖେଇ ହେଉଥିବା କେଜରିୱାଲ ଦିଲ୍ଲୀରେ ଶୀଷ ମହଲ ଛାଡ଼ିବା ପରେ ଚଣ୍ଡିଗଡ଼ରେ ଆଉ ଏକ ଶୀଷ ମହଲ ତିଆରି କରୁଛନ୍ତି। ଆପ୍ ରାଜ୍ୟସଭା ସଦସ୍ୟା ସ୍ୱାତି ମାଲିୱାଲ ମଧ୍ୟ ସମାନ ଅଭିଯୋଗ କରି କେଜରିୱାଲ ପଞ୍ଜାବ ସରକାରଙ୍କର ବିମାନ ବ୍ୟବହାର କରୁଥିବା କହିଛନ୍ତି। ଏହା ବିଜେପି ଅଭିଯୋଗକୁ ବଳ ଯୋଗାଇଛି। ଅଭିଯୋଗ ସମ୍ପର୍କରେ ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟିକୁ ଯୋଗାଯୋଗ କରାଯାଇଥିଲା। ତେବେ ଦଳ କହିଛି, ଏନେଇ ଦିଲ୍ଲୀରେ ଦଳ ପକ୍ଷରୁ ବିବୃତ୍ତି ରଖାଯିବ। ବୀମା ଟଙ୍କା ପାଇଁ ଜନ୍ମ କଲା ପୁଅକୁ ମାରିଦେଲା ମା। 40 ଲକ୍ଷ ଟଙ୍କା ପାଇଁ ସାଜିଲା ହତ୍ୟାକାରୀ। ପୁରୁଷ ବନ୍ଧୁଙ୍କ ସହିତ ମିଶି ପୁଅକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହିତ ଦୁର୍ଘଟଣାର ରୂପ ଦେଲା। ଉତ୍ତରପ୍ରଦେଶ କାନପୁରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା। ହତ୍ୟାର ଶିକାର ଯୁବକଙ୍କର ନାଁ ପ୍ରଦୀପ ସିଂ। ଅଭିଯୁକ୍ତ ହେଲେ ମା ମମତା ସିଂ ଏବଂ ତାଙ୍କ ପୁରୁଷ ବନ୍ଧୁ ମୟଙ୍କ କଟିୟାର। ସ୍ୱାମୀଙ୍କର ମୃତ୍ୟୁ ପରେ ମୟଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ମମତା, ଯାହାକୁ ପୁଅ ପ୍ରଦୀପ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ପ୍ରଦୀପଙ୍କ ପାଇଁ ତାଙ୍କ ବାପା କରିଥିବା 40 ଲକ୍ଷ ବୀମା ଉପରେ ମମତା ଏବଂ ମୟଙ୍କର ନଜର ପଡ଼ିବା ପରେ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଖାଇବାକୁ ଡାକି ନେଇ ପ୍ରଥମେ ହତ୍ୟା, ପରେ ଶବକୁ ନଦୀରେ ଫିଙ୍ଗିଥିଲେ। ତେବେ ପ୍ରଦୀପଙ୍କର ଦାଦା ଏବଂ ବଡ଼ ବାପା ମମତାଙ୍କ ଉପରେ ସନ୍ଦେହ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସର ଛାନଭିନରେ ସାମ୍ନାକୁ ଆସିଛି ସତ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହତିଆର ଜବତ ହୋଇଛି। ରାଜପରିବାରରୁ ସାନ ଭାଇକୁ ବିତାଡ଼ିତ କଲେ ବ୍ରିଟେନ ରାଜା ଚାର୍ଲସ ପ୍ରିନ୍ସ। ଭାଇ ପ୍ରିନ୍ସ ଆଣ୍ଡ୍ରୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କଠୁ ସମସ୍ତ ଉପାଧି ଏବଂ ସମ୍ମାନ କାଢ଼ି ନେଇଛନ୍ତି। ବକିଂହାମ ପ୍ୟାଲେସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାନ ଭାଇଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ପ୍ରିନ୍ସ ଚାର୍ଲସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। 65 ବର୍ଷୀୟ ପ୍ରିନ୍ସ ଆଣ୍ଡ୍ରୁ ହେଉଛନ୍ତି ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟ ଏବଂ ପ୍ରିନ୍ସ ଫିଲିପଙ୍କର ତୃତୀୟ ପୁଅ। କିଛି ବର୍ଷ ଧରି ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କୁ ନେଇ ବିବାଦ ଯୋଗୁଁ ତାଙ୍କ ନାମ ଶିରୋନାମାରେ ରହିଛି। ଆଣ୍ଡ୍ରୁଙ୍କ ଉପରେ ଅଭିଯୋଗ ଅଛି ଯେ ସେ ଏପଷ୍ଟାଇନଙ୍କର ଜଣେ ଘନିଷ୍ଠ ସହଯୋଗୀ ଆଉ ରବର୍ଟସ ଗ୍ରିଫେଙ୍କର ସହିତ ଅବୈଧ ସମ୍ପର୍କ ରଖିଥିଲେ। ସେତେବେଳେ ସେ ନାବାଳକ ଥିଲେ। ପ୍ରିନ୍ସ ଆଣ୍ଡ୍ରୁ ସର୍ବଦା ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରି ଆସିଛନ୍ତି। ଏହି ବିବାଦ ପାଇଁ ଆଣ୍ଡ୍ରୁଙ୍କୁ ଡ୍ୟୁକ୍ ଅଫ୍ ୟର୍କ ଉପାଧି ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ବଢ଼ୁଥିବା ସାଧାରଣ ଚାପ ଏବଂ ଗଣମାଧ୍ୟମ ସମାଲୋଚନା ମଧ୍ୟରେ ରାଜା ଚାର୍ଲସ ରାଜପରିବାରର ଭାବମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି।